ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆନନ୍ଦ ଆପଣଙ୍କୁ ମୋ ଚ୍ୟାନେଲ ବିଜି ବାୟୋଲୋଜିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ମାନେ ମତେ ଖୁସି ଲାଗିଲା ଯେ ଏତେ ସାରା ପ୍ୟାର ଆଉ ସପୋର୍ଟ ଦେଇଛ, ଯୋଉଥିପାଇଁ କି ମାନେ ସେ ଅବଦୁଲ କାଲାମଙ୍କ ବୁକ୍ ଯୋଉଟା କି ବାପା ମାଙ୍କ ଉପରେ, ଆକ୍ଚୁଆଲି ସେଇଟା ହିଁ ଆମର ମାନେ ନିଜେ ଯୋଉଟା ଜାଣୁଛେ, ଆମେ ଅନୁଭବ ବି କରୁଛେ ବାପା ମା ମାନେ କେତେ କଣ କରୁଛନ୍ତି। ମାନେ ସେ ଯାହା ବି ଆମେ ଯେତେ ମାନେ ଗରିବ ରହିଥାଉ, କିନ୍ତୁ ଆମ ବାପା ମା କେତେବେଳେ ଚାହିଁବେନି ଆମର କଣ ହଉ ନା ଖରାପ ହଉ। ତ ସେଇ ସପୋର୍ଟ ପାଇଁ ଧନ୍ୟବାଦ। ଏତେ ଭ୍ୟୁ ଆଉ ଯାହା ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ ବି କରିଛ, thank you. ତ ଆଗକୁ ବି ଯଦି ନୂଆ ଇନଫର୍ମେସନ କିଛି ପାଉଛ, ଏମିତି ଚ୍ୟାନେଲକୁ ପ୍ୟାର ଦେଇ ଚାଲିଥାଅ। Thank you. ତ ଆଜିର ଗୋଟେ ନୂଆ ଚାପ୍ଟର ଦେଖୁଛେ, ମହାବଳୀ ଫ୍ରଗ୍। ମହାବଳୀ ଫ୍ରଗ୍ କଣ? ଏତେ ଆମେ ଦେଖିଛେ ବେଙ୍ଗ, କିନ୍ତୁ ମହାବଳୀ ବେଙ୍ଗ କଣ ଗୋଟେ ନା? ମହାବଳୀ ବେଙ୍ଗ ଆକ୍ଚୁଆଲି ସେ ଆମ ବେଙ୍ଗ ମାନଙ୍କଠୁ ଟିକେ ବଡ। ଆମେ ଯେମିତି ଜାଣିଛେ କଣ ନା ବ୍ରାହ୍ମଣୀ ବେଙ୍ଗ, ସେମିତି ମହାବଳୀ ବେଙ୍ଗ ହଉଛି ଗୋଟେ ବେଙ୍ଗ ଯୋଉଟା କି ୱେଷ୍ଟର୍ଣ୍ଣ ଘାଟ ରିଜନରେ ଦେଖାଯାଉଛି, ମାନେ ପଶ୍ଚିମ ପଟ ଗୋଆ, କେରଳ, ତାପରେ ଆମର ଆସିଲା କଣ କର୍ଣ୍ଣାଟକ, ଆଉ ତାପରେ ଏପଟେ ଆସିଲା କଣ ଆମର ମୁମ୍ବାଇ, ସେପଟ ରିଜନରେ ରହିଲା ଆମର ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟ ରିଜନରେ ଦେଖାଯାଉଛି ଆମର କଣ ମହାବଳୀ ଫ୍ରଗ୍। ତ ମହାବଳୀ ଫ୍ରଗ୍ ଯୋଉ ୱେଷ୍ଟର୍ଣ୍ଣ ଘାଟ ରିଜନରେ ଦେଖାଯାଉଛି, ତା ଭିତରୁ ପୁଣି କୋଉଠି ଗୋଟେ ଅଧିକ ତ ଦେଖାଯାଉଥିବ ନା? ତ କେରଳ ରାଜ୍ୟରେ ଅଧିକ ଦେଖାଯାଉଛି। ଏଇ ମହାବଳୀ ଫ୍ରଗ୍ କୋଉଠି ଅଧିକ ଦେଖାଯାଉଛି ନା କେରଳ ରାଜ୍ୟରେ ଅଧିକ ଦେଖାଯାଉଛି। କେରଳର ରାଜଧାନୀ କଣ? ଥିରୁଅନନ୍ତପୁରମ। କିଏ ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ କିଏ ରାଜ୍ୟପାଳ ଅଛନ୍ତି, ଟିକେ କମେଣ୍ଟ ସେକ୍ସନରେ କହିବେ, ନହେଲେ ନେକ୍ସଟ କ୍ଲାସରେ ମୁଁ କହିଦେବି। ଏଟା କେରଳ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି ଲେଖା ହେଇଛି ଯେ ଯେମିତି ଆମର ଷ୍ଟେଟର ପଶୁ ରହୁଛନ୍ତି, ପକ୍ଷୀ ରହୁଛନ୍ତି, ସେମିତି ଷ୍ଟେଟର କଣ କରିବା ପାଇଁ ନା ଗୋଟେ ଆମ୍ଫିବିଆ ନେବା ପାଇଁ, ମାନେ ଷ୍ଟେଟ ଆନିମଲ, ଷ୍ଟେଟ ବାର୍ଡ ରହୁଛି, ସେମିତି ଷ୍ଟେଟ ଆମ୍ଫିବିଆ ନେବା ପାଇଁ, ମାନେ ଉଭୟଚର ପ୍ରାଣୀ ହେଲା। ମାନେ ଆମ୍ଫିବିଆ କଣ କହିଥିଲି? ପାଣିରେ ବି ରହିପାରିବେ ଆଉ ଏମାନେ କଣ କରିପାରିବେ ନା ସ୍ଥଳ ଭାଗରେ ବି ବଞ୍ଚିପାରିବେ। ତ ଏଇ ମହାବଳୀ ଫ୍ରଗକୁ କେରଳର ଆମ୍ଫିବିଆନ ମାନ୍ୟତା ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖା ହେଇଛି। କଣ ପାଇଁ ନା ଯେହେତୁ ଏଇ କେରଳର କିଛି ମାଇଥୋଲୋଜିକାଲ ରିଲେଟ, ଏଇ ଫ୍ରଗଟା କେରଳର ମାଇଥୋଲୋଜିକୁ କିଛି ରିଲେଟ ହଉଛି, ସେଥିପାଇଁ ଫାଷ୍ଟ କଥା। ନେକ୍ସଟ ହଉଛି କଣ ନା ଏଇ ମହାବଳୀ ଫ୍ରଗ୍ ମେନଲି ଆମେ ଦେଖିଛେ ଡାଇନୋସର ସିନା ବିଲୁପ୍ତ ହେଇଗଲା, ସେଇ କାଳରୁ ସେ ରହି ଆସିଲାଣି, ମାନେ 70 ମିଲିୟନ ଇୟର ବର୍ଷ ପୂର୍ବରୁ ସେ ରହି ଆସିଲାଣି। ଆଉ ଯଦି ଏମାନଙ୍କୁ କଣ କରାହଉଛି ନା କୋଉଠି ଏମାନେ ଅଧିକ ଦେଖାଯାଉଛନ୍ତି ଆମେ ଦେଖିବା, ତାହେଲେ କେରଳର ପେରିୟାର ଟାଇଗର ରିଜର୍ଭ ଆଉ ତାମିଲନାଡୁର ଆନିମଲାଇ ଟାଇଗର ରିଜର୍ଭ, ଯୋଉଠି କି ଟାଇଗର ମାନଙ୍କୁ ରିଜର୍ଭ କରାଯାଉଛି, କେରଳ ଆଉ ତାମିଲନାଡୁ ମଝିର ରିଜିୟନରେ ଏମାନେ ଅଧିକ ଦେଖାଯାଉଛନ୍ତି। ଆଉ ଏଇ ମହାବଳୀ ଫ୍ରଗ ମାନଙ୍କର ଏବେ ଅଧିକ ହଣ୍ଟିଂ ହେବା ଯୋଗୁ ସେମାନେ ଏଣ୍ଡେଞ୍ଜର୍ଡ, ମାନେ ବିଲୁପ୍ତ ପ୍ରାୟ ହବାକୁ ବସିଲେଣି। ରେଡ୍ ଡାଟା ବୁକ୍ ରେ ଆମର ଯେମିତି ରହିଛି କଣ ଆମେ ଜାଣିଛେ, ବଟନୀ ପିଲା, ଜୁଲୋଜି ପିଲା ଭଲସେ ଜାଣିଥିବେ, ଆଉ ଯୋଉମାନେ ଜାଣିନାହାନ୍ତି ସେମାନେ IUCN ସବୁବେଳେ ରେଡ୍ ଡାଟା ବୁକ୍ ପ୍ରତିବର୍ଷ ବାହାର କରୁଛି। ଆଉ ରେଡ୍ ଡାଟା ବୁକ୍ ରେ ଯଦି ନୂଆ ନୂଆ ଆନିମଲ ଆଡ ହଉଛନ୍ତି, ସେମାନେ ଏଣ୍ଡେଞ୍ଜର୍ଡ ମାନେ ବିଲୁପ୍ତ ପ୍ରାୟ ବା ବିଲୁପ୍ତ ହେଇଗଲେଣି। ଯେମିତି ବଜ୍ରକାପ୍ତା ଆମର ପୁରା ବିଲୁପ୍ତ ହେଇଗଲାଣି, ତାପରେ ଆମର ଡାଇନୋସର ପୁରା ବିଲୁପ୍ତ ହେଇଗଲାଣି, ଏମାନେ ଏକ୍ସଟିଙ୍କ୍ଟରେ ଯାଉଛନ୍ତି। ବିଲୁପ୍ତ ମାନେ ଏକ୍ସଟିଙ୍କ୍ଟ। ଯୋଉମାନେ ବିଲୁପ୍ତ ଦ୍ୱାର ଦେଶରେ ଅଛନ୍ତି ସେମାନଙ୍କୁ ବିଲୁପ୍ତ ପ୍ରାୟ ବୋଲି କୁହାଯାଏ ବା ତାଙ୍କୁ ଏଣ୍ଡେଞ୍ଜର୍ଡ ବୋଲି ଇଂଲିଶରେ କୁହାଯାଏ। ଜାଣିଲେ ତ? ଏଣ୍ଡେଞ୍ଜର୍ଡ କଣ ପାଇଁ ହଉଛନ୍ତି ଏ ଗୋଷ୍ଠୀ ନା ଯେହେତୁ ସେମାନଙ୍କ ଉପରେ ହଣ୍ଟିଂ ବା ତାଙ୍କର ଶିକାର କରାହଉଛି। କଣ ପାଇଁ ଶିକାର କରାହଉଛି ନା କିଛି ମେଡିସିନାଲ ପର୍ପୋଜ ପାଇଁ, ଆଉ କଣ ପାଇଁ ନା ମାଂସ ପାଇଁ। ମଣିଷ ତ ସବୁବେଳେ ଶିକାର ବା ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଏ କଣ ପାଇଁ ନା ଯେତେବେଳେ ତାର ସ୍ୱାର୍ଥ ଆସେ। ତ ଯେହେତୁ ୟାକୁ ମାଂସ ମିଳୁଛି ଆଉ କିଛି ଏଇଟା ଯେହେତୁ ମେଡିସିନାଲ ପର୍ପୋଜରେ ୟୁଜ ହଉଛି, ସେଥିପାଇଁ ସିଏ କଣ କରୁଛି ନା ଏଣ୍ଡେଞ୍ଜର୍ଡ ହବାକୁ ବସିଲାଣି ମଣିଷ ହଣ୍ଟିଂ କରିବା ଯୋଗୁ। ତ ଫାଷ୍ଟ ଏଇଟା କୋଉଠି ଡିସ୍କଭର ହେଇଥିଲା ନା ଫାଷ୍ଟ ୱେଷ୍ଟର୍ଣ୍ଣ ଘାଟରେ ଏକା ଡିସ୍କଭର ହେଇଥିଲା। କାହା ଦ୍ଵାରା ନା ପ୍ରଫେସର ବାଇଜୁ। ବାଇଜୁ ଆପ୍ ଆମେ ୟୁଜ କରୁଛେ ପଢିବା ପାଇଁ। ସେଇଟା 2003 ମସିହାରେ ବାଇଜୁ, ମାନେ ତାଙ୍କ ନାଁ ହଉଛି ବିଜୁ, ତ ଦିଲ୍ଲୀ ୟୁନିଭର୍ସିଟିର ଏଇ ପ୍ରଫେସର, ତାଙ୍କ ଦ୍ଵାରା ଫାଷ୍ଟ ଡିସ୍କଭର ହେଇଥିଲା। ନେକ୍ସଟ 2017 ମସିହାରେ ଲଣ୍ଡନ ଜୁଲୋଜିକାଲ ଫାଉଣ୍ଡେସନ ଯେତେବେଳେ ୟାର ୟୁନିକ୍ ଆବିଲିଟି, ୟୁନିକ୍ ଆବିଲିଟି ମାନେ କଣ? ଆମେ ସବୁ ରିଜିୟନରେ ରହିପାରୁନେ।
ଆମେ ଦେଖୁଛେ, ମୁଁ କହିଥିଲି ପ୍ରିଭିୟସ ଭିଡିଓରେ, ଯୋଉମାନଙ୍କର ଦେଖିଥିବ ଥଣ୍ଡା ଅଞ୍ଚଳରେ ରହୁଥିବେ, ସେମାନଙ୍କର ହାତର ଆଙ୍ଗୁଠି ଗୁଡା ଟିକେ ଛୋଟ ଥିବ ଆମ ଅପେକ୍ଷା। ତ ସେମାନେ ଆମଠୁ ଷ୍ଟ୍ରକ୍ଚରରେ କିଛି ଅଲଗା। ତ ସେଇ ଯୋଉ ଷ୍ଟ୍ରକ୍ଚରରେ ଅଲଗା, ସେମାନଙ୍କର ହଉଛି ୟୁନିକ୍ ଆବିଲିଟି। ସେମିତି ଏଇ ଫ୍ରଗ ମାନଙ୍କର କିଛି ୟୁନିକ୍ ଆବିଲିଟି ରହିଛି, ଯୋଉଥିପାଇଁ କି ସେମାନେ କୋଉ ରିଜନରେ ଦେଖାଯାଉଛନ୍ତି ଅଧିକ ନା ୱେଷ୍ଟର୍ଣ୍ଣ ଘାଟ ରିଜନରେ ଅଧିକ ଦେଖାଯାଉଛନ୍ତି। କେବଳ ୱେଷ୍ଟର୍ଣ୍ଣ ଘାଟ ରିଜନରେ ନୁହେଁ, ସିଜେଲ୍ସ ବୋଲି ଗୋଟେ ଦେଶ ଅଛି, ଯୋଉଟା କି ଇଷ୍ଟ ଆଫ୍ରିକାରେ ଦେଖାଯାଉଛି। ଏଇଟା ହଉଛି କଣ ଇଣ୍ଡିଆର ତଳପାଟ। ଆମେ ଦେଖିଲେ ତଳପାଟେ ଏଇଠି ରହିଲା କଣ ଆମର ଶ୍ରୀଲଙ୍କା, ଏଇଠି ରହିଲା ମାଲଦୀପ୍ସ, ପ୍ରାୟ ସମସ୍ତେ ଯାଉଛନ୍ତି ବୁଲିବା ପାଇଁ ଆଉ ଭଲ ବି ଜାଗାଟା। ତାର ପୁଣି ଆହୁରି ତଳକୁ ଯଦି ଆମେ ଦେଖିବା, ସେଇଠି ଦେଖିବା ଆମେ ସିଜେଲ୍ସ। ତ ସେଇ ସିଜେଲ୍ସ ରେ ଟୋଟାଲ 150ଟା ଛୋଟ ଛୋଟ ଦ୍ୱୀପକୁ ନେଇକି ଆମର ସିଜେଲ୍ସ ହେଇଛି। ଆଉ ଟୋଟାଲ ଜନସଂଖ୍ୟା ହଉଛନ୍ତି ଲକ୍ଷେ। ଆମ ଇଣ୍ଡିଆରେ ଟୋଟାଲ ଗୋଟେ ସହରର ଜନସଂଖ୍ୟା 1 ଲକ୍ଷରୁ ବି ଅଧିକ ହବ। ତ ସିଜେଲ୍ସ ର ଜନସଂଖ୍ୟା ଟୋଟାଲ ହଉଛି କଣ 1 ଲକ୍ଷ। ତ ଏଇଟା ଆମେ ଦେଖିଲେ ଯେ କଣ ନା ଏଇଟା କେବଳ ସିଜେଲ୍ସ ରେ ଦେଖା, କେବଳ ଇଣ୍ଡିଆରେ ଦେଖାଯାଉନି, ସିଜେଲ୍ସ ରେ ବି ଦେଖାଯାଉଛି ଆଉ ଇଷ୍ଟ ଆଫ୍ରିକାରେ ମଧ୍ୟ ଦେଖାଯାଉଛି। ତ ଇଷ୍ଟ ଆଫ୍ରିକାରେ ଦେଖାଯାଉଛି, ତ ଆମେ କଣ ଜାଣିପାରୁଛେ? ଯେହେତୁ ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଉଛି, ଇଷ୍ଟ ଆଫ୍ରିକାରେ ଦେଖାଯାଉଛି, ତାହେଲେ କଣ ଗୋଟେ ରିଲେଟ ଥିବ। ଯୋଉମାନେ SSC ହକା ପଢୁଥିବେ, ହିଷ୍ଟ୍ରି ପଢିଥିବେ, ଜାଣିଥିବେ, ଜିଓଗ୍ରାଫି ବି ପଢିଥିବେ, ଜିଓଗ୍ରାଫିରେ ଜାଣିଥିବେ କଣ ଗଣ୍ଡୁଆନା ଲ୍ୟାଣ୍ଡ। ତାହେଲେ ସେତେବେଳେ କଣ ଥିଲା ନା ଆମ ଭାରତ ଆଉ ଆଫ୍ରିକା ଟୋଟାଲ ମିଶିକି ଗୋଟେ ବଡ ଲ୍ୟାଣ୍ଡ ଥିଲା, ଯୋଉଟା କି ପରେ ବିଛାଡି ହେଇଗଲା, ଯୋଉଥିରୁ କି କଣ ତିଆରି ହେଲା ନା ପାଞ୍ଚଟା ମହାସାଗର, ମାନେ ଟୋଟାଲ ସବୁ ମିଶିକି ଥିଲା ଗୋଟେ ଜାଗା ହେଇକି, ତାପରେ ଅଲଗା ଅଲଗା ହେଲା, ତା ଭିତରେ ମହାସାଗର ପଶିଗଲା, ଯୋଉଟାକୁ ନେଇକି ଆମର କଣ ସାତଟା ମହାଦେଶ, ପାଞ୍ଚଟା ମହାସାଗର ହେଇଛି। ତ ଏତିକି ଆମେ ମାନେ ଜାଣିଲେ। ତ ଏଇଥିରେ ଖାଲି କହିବା ଦରକାର ଯେ ସିଜେଲ୍ସ ରେ କେମିତି ଦେଖାଯାଉଛି, ୱେଷ୍ଟର୍ଣ୍ଣ ଘାଟରେ ଯୋଉ ସ୍ପେସିସ୍ ଦେଖାଯାଉଛି, ସିଜେଲ୍ସ ରେ ବି ଦେଖାଯାଉଛି। ଗଣ୍ଡୁଆନା ଲ୍ୟାଣ୍ଡ ମାନେ ହିଷ୍ଟ୍ରିକାଲ କିଛି ତାର ଜିଓଗ୍ରାଫିକାଲ କିଛି କଣ ରହିଲା ନା ରିଲେଟ ରହିଲା କାହା ସହିତ ନା ସିଜେଲ୍ସ ସହିତ। ତ ଏଇ ଯୋଉ ସ୍ପେସିସ୍ କୁ ଏମାନେ ହଣ୍ଟିଂ କରୁଛନ୍ତି, ସେମାନେ ଖାଲି ଇଣ୍ଡିଆରେ ନୁହେଁ, ବାହାରକୁ ମଧ୍ୟ ଏକ୍ସପୋର୍ଟ ହଉଛି, ମାନେ ଏତେ ୟାର ଭାଲ୍ୟୁ ରହିଛି ହେଲା। ତ ଏଇ ମାଂସର ବି କେତେ ଗୁଣ ରହିଛି, ଯୋଉଟା କି ବିଭିନ୍ନ ରୋଗକୁ କଣ କରିପାରୁଛି ନା ଭଲ କରିପାରୁଛି। ତ ଦେଖିଲେ ଆମେ କୋଉ ରିଜନରେ ଦେଖାଯାଉଛି। ତାପରେ 70 ମିଲିୟନ ବର୍ଷ ପୂର୍ବରୁ ମଧ୍ୟ ଦେଖାଯାଉଥିଲା। ତାପରେ ଆମେ ଦେଖିଲେ ସିଜେଲ୍ସ ରେ ଦେଖାଯାଉଛି, ଯୋଉଟା କି ଗଣ୍ଡୁଆନା ଲ୍ୟାଣ୍ଡର ଆମେ ଜାଣିପାରୁଛେ ଜିଓଗ୍ରାଫିରେ ଆମେ ଗଣ୍ଡୁଆନା ଲ୍ୟାଣ୍ଡ କଣ। ତାପରେ ନେକ୍ସଟ ଆମେ ଜାଣିବା ୟାକୁ କଣ ପାଇଁ, ମାନେ ଯଦି ଷ୍ଟାଟସ, ମାନେ ଷ୍ଟାଟସ ମାନେ ହଉଛି କଣ ନା ସମସ୍ତଙ୍କର ଯଦି ଷ୍ଟାଟସ ଆମେ ମେଣ୍ଟେନ କରିବା, ତାହେଲେ ଆମେ କଣ ନା ଆମେ ଭଲ ପିନ୍ଧିଲେ, ଭଲ ଇଏ କଲେ ସମସ୍ତେ ଆମକୁ ଭଲ ପାଇବେ। ତ ସେମିତି ୟାକୁ ଯଦି ଗୋଟେ ଦିଆ ହେଇଯିବ କଣ ନା ରାଜ୍ୟର ଷ୍ଟେଟ ଆମ୍ଫିବିଆନ, ତାହେଲେ ଷ୍ଟେଟ ଆମ୍ଫିବିଆନ ସ୍ପେସିସ୍ ଯଦି ଦିଆଗଲା, ତାହେଲେ ତାର ଡେଭଲପମେଣ୍ଟ ଅଧିକ ହବ। ଆଉ ଇଏ ଯୋଉ ଏଣ୍ଡେଞ୍ଜର୍ଡ ହେଇଯାଇଛି, ତା ପାଇଁ ଅଧିକ ଖର୍ଚ୍ଚ କରିକି ପଇସା, ଯେମିତି ଆମର ଓଡିଶାରେ କଣ ହଉଛି ନା କଇଁଛ ଆସୁଛନ୍ତି, ଅଲିଭ ରିଡଲେ କଇଁଛ, ଯୋଉଥିପାଇଁ କି ସେମାନଙ୍କର ଅଣ୍ଡା ଦଉଛନ୍ତି ଆଉ ତାର ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର ଆମର ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା। ତ ସେମିତି ଇଏ ହଉଛି କଣ ନା ୟାର ଯେମିତି ପ୍ରଜନନ କ୍ଷମତା ବଢେଇବା ପାଇଁ ଆଉ ତାକୁ କେମିତି କନଜର୍ଭ କରିକି ରଖାଯିବ, ସେଥିପାଇଁ କେରଳ ସରକାର ଧ୍ୟାନ ଦେବେ, ଯଦି ଏଇଟା ଜାତୀୟ କଣ ହେଇଗଲା ନା ଆମର ଆମ୍ଫିବିଆ ହେଇଗଲା। ତାପରେ ଆମେ ଜାଣିବା କଣ ନା ଇଏ ତା ବିଷୟରେ କିଛି ଜାଣିବା ନା ମେନଲି ଇଏ କଣ ରହୁଛି, ଅଣ୍ଡରଗ୍ରାଉଣ୍ଡ ରହୁଛି, ମାନେ ଇଏ ହଉଛି ମାଫିଆ। ମାଫିଆ ମାନେ ସବୁବେଳେ ଅଣ୍ଡରଗ୍ରାଉଣ୍ଡ ଥାନ୍ତି ଆଉ କଣ ନା ଠିକ ଟାଇମରେ ବାହାରକୁ ଆସିବେ। ଇଏ ହଉଛି କଣ ବର୍ଷ ଯାକ ସେମିତି ଅଣ୍ଡରଗ୍ରାଉଣ୍ଡ ହେଇକି ରହିଥାଏ। ତାପରେ ହଉଛି କଣ ରେନ୍ ସମୟରେ ବ୍ରିଡିଂ କରିଥାଏ, ମାନେ ବର୍ଷା ଦିନେ ଇଏ ବ୍ରିଡିଂ କରିଥାଏ। ପ୍ରାୟ ସ୍ପେସିସ୍ ବର୍ଷା ଦିନେ ହିଁ ବ୍ରିଡିଂ କରିଥାନ୍ତି। ଆଉ କାଉଣ୍ଟସିପ ବେଳେ କେବଳ ଗ୍ରାଉଣ୍ଡ ଉପରକୁ ଆସିଥାଏ। କାଉଣ୍ଟସିପ ମାନେ କଣ ନା ଆମେ ଯେମିତି ହସୁଛେ, ଖେଳୁଛେ, କାହାକୁ ଲାଇନ ମାରୁଛେ, କାହାକୁ ଚୁଗୁଲି କରୁଛେ, ସେମିତି ସେ ତାର ପର୍ସନାଲ ଲାଇଫ କିଛି ଅଛି, ତା ଭିତରେ ଆମେ ଇଣ୍ଟରଫିୟର କରିବାନି। ନାଇଁ, ଇଣ୍ଟରଫିୟର କରିବାନି ମାନେ ହଉଛି କାଉଣ୍ଟସିପ ବିଷୟରେ ମୁଁ ଏକା କହୁଛି, ସେ ଯୋଗୁ ଇଣ୍ଟରଫିୟର କରିବାନି ମାନେ ତାର ସେଇଟା ପର୍ସନାଲ ଲାଇଫ ହଉଛି କାଉଣ୍ଟସିପ, ଯୋଉଟା କି ସେ ଆସିବ, ବୁଲିବ, ଖେଳିବ, ହସିବ, ତା ଗାର୍ଲଫ୍ରେଣ୍ଡ ସହିତ ବୁଲାବୁଲି କରିବ ଟିକେ, ତାପରେ ପୁଣି ଆଉଥରେ ଘରକୁ ପଳେଇବ। ତାହେଲେ ସିଏ ଆଉଥରେ ଅଣ୍ଡରଗ୍ରାଉଣ୍ଡ ହେଇଯିବ ବର୍ଷ ଶେଷରେ। ତ ଏତିକି ହଉଛି କଣ ନା ମୋଷ୍ଟଲି ଅଣ୍ଡରଗ୍ରାଉଣ୍ଡ ଦେଖାଯାଉଛି ବର୍ଷ ଯାକରେ, ତାପରେ ରେନରେ ବ୍ରିଡିଂ କରୁଛି, ତାପରେ କାଉଣ୍ଟସିପ ବେଳେ ହିଁ ସେ ବାହାରକୁ ବାହାରୁଛି। ଏତିକି ହଉଛି ତା ବିଷୟରେ କିଛି ଆମେ ଜାଣିଲେ। ତ ଏଇଟାକୁ କେରଳ ସରକାର, କେରଳ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେରଳ ସରକାରଙ୍କୁ ଗୋଟେ ଚିଠି ଲେଖା ହେଇଛି, ଯୋଉଟା କି ମହାବଳୀ ଫ୍ରଗକୁ ତାଙ୍କର ଯେହେତୁ ଇଏ ମାଇଥୋଲୋଜିକାଲ ରିଲେଟ, ତାର ମେଡିସିନାଲ ୟୁଜ ଅଛି, ଆଉ ତାକୁ କନଜର୍ଭ କରିକି ରଖିବା ପାଇଁ, କାରଣ ଆମ ଇଣ୍ଡିଆନ ମାନଙ୍କ ପାଇଁ ପଇସା ବଡ ନୁହେଁ, ଇଣ୍ଡିଆନ ମାନଙ୍କ ପାଇଁ ହିଷ୍ଟ୍ରି ବା ଆମ ନିଜର କଲଚର ବଡ। ଯେହେତୁ ଏମାନେ କଣ ହେଲେ ନା ମାଇଥୋଲୋଜିକାଲି ରିଲେଟ ହେଲେ କାହା ସହିତ ନା କେରଳର ମାଇଥୋଲୋଜିକାଲି ରିଲେଟ ହେଲେ ତାର ହିଷ୍ଟ୍ରି ସହିତ। ସେଇଥିପାଇଁ ସେମାନେ କଣ କରୁଛନ୍ତି ନା କେରଳର ଫରେଷ୍ଟ ଡିପାର୍ଟମେଣ୍ଟ କଣ କରିଛି ନା ଗୋଟେ ପ୍ରପୋଜାଲ ଦେଇଛି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ଏମାନେ ଯେହେତୁ ବିଲୁପ୍ତ ହେଇଯାଉଛନ୍ତି, ତାଙ୍କୁ ଆମେ ଟିକେ କନଜର୍ଭ କରିକି ରଖିବା। କନଜର୍ଭ କରିକି ରଖିଲେ କଣ ହବ ନା ଏମାନେ ଟିକେ ଅଧିକ ତାଙ୍କର ସଂଖ୍ୟା ବଢିବ। Thank you. ମାନେ କିଛି ତ ନୂଆ ଜାଣିଲ, ଆଉ କିଛି ଯଦି ନୂଆ ମାନେ କିଛି କହିଥିବି ଟର୍ମ, ତାହେଲେ କିଛି ଜାଣିଥିବ, ଯେମିତିକି ମହାବଳୀ ଫ୍ରଗ୍। ମହାବଳୀ ଫ୍ରଗ୍ ରେ ଯେମିତି ଆମେ ଜାଣିଲେ ନୂଆ ଗୋଟେ ଫ୍ରଗ୍, ତ କିଛି ନୂଆ ଜାଣିଲେ, ତମ ସହିତ ମୁଁ ବି ଶିଖୁଛି। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଟିକେ କରିଦେବେ। ଆଉ କିଛି ଯଦି ନୂଆ ତଥ୍ୟ ନେକ୍ସଟ ମୁଁ ପଢେଇବି ଘଡ଼ିଆଳ କୁମ୍ଭୀର, ଆଉ ତାପରେ ମାନେ କୁମ୍ଭୀର କେତେ ପ୍ରକାର ମାନେ ଦେଖାଯାଉଛି, ଆଉ କେମିତି ସେମାନେ କଣ ହେଇଯାଉଛନ୍ତି, ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି। ତା ସହିତ ଡଲଫିନ କୋଉଠି ଅଛି ଆମର ସାତପଡା ଡଲଫିନ ସେଣ୍ଟର ଆମେ ଜାଣିଛେ। ସେଠିଆ ମାନେ ମୁଁ ଥରେ ଯାଇଛି ବୁଲିବା ପାଇଁ, ଏବେ କହୁଛନ୍ତି ସେଇ ଡଲଫିନର ଡବଲ ହେଇଯାଇଛନ୍ତି। ତ ନେକ୍ସଟ ପଢିବା ଡଲଫିନ ଆଉ କୁମ୍ଭୀର ବିଷୟରେ, କେତେ ପ୍ରଜାତିର ଦେଖାଯାଉଛନ୍ତି, ଓଡିଶାରେ କେମିତି ତାଙ୍କର ସଂଖ୍ୟା ବଢୁଛି, ଆଉ କଣ ଅଲଗା କୋଉଠି କମୁଛି, ଆଉ କଣ ପାଇଁ କମୁଛି ଜାଣିବା। ଆମ ଲୋକମାନଙ୍କ ଯୋଗୁଁ ହିଁ କମୁଛି ଯେ କଣ ପାଇଁ କମୁଛି ଜାଣିବା। Thank you. Next video ବହୁତ ବଢିଆ ହବ, ତ ଷ୍ଟେ ଟ୍ୟୁନ୍ଡ। Thank you.